ଧକାଦେଲା କାର, ବାଇକ୍ ଚାଳକ ମୃତ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଝାଡ଼ବନ୍ଧ ଗ୍ରାମ ଛକ ନିକଟରେ ବାଇକ୍କୁ ଧକ୍କାଦେଲା କାର। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଦୁର୍ଘଟଣା ପରେ କାରଟି ରାସ୍ତା ଉପରେ ଓଲଟି ପଡ଼ିବା ସହ ବାଇକ୍ଟି ରାସ୍ତାକଡ଼ ଗୋଟିଏ ଗଛରେ ପିଟି ହେବା ସହିତ ଗଛ ଉପୁଡ଼ି ପଡ଼ିଛି। ଦୁର୍ଘଟଣାରେ ବାଇକ୍ ଚାଳକ ଝାଡ଼ବାଇ ଗ୍ରାମର କ୍ରିଷ୍ଣା ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ କାର ଚାଳକ ଫେରାର ମାରିଥିବା ବେଳେ କିଏ ଏବଂ କେମିତି ଦୁର୍ଘଟଣା ଘଟାଇଲା ତାହାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଅନ୍ୟପଟେ ଏହା ଦୁର୍ଘଟଣା ନୁହଁ, ଯୋଜନାବଦ୍ଧ ହତ୍ୟା ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ରିଷ୍ଣାଙ୍କ ଉପରକୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହା ଏକ ହତ୍ୟା ନା ଦୁର୍ଘଟଣା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। Bureau report, viral news.